ଜୟଗୁରୁ। ପ୍ରଥମେ ମୋର ଏହି ଅମୃତବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଲୋଚନାଟି ଶୁଣିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜିର ବିଷୟ ରଖିଛି, ଯେତେ ବଡ଼ ପାପୀ ହେଲେ ବି ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ କରେ ଆଉ ସତ୍ସଙ୍ଗରେ ଆସେ, ତାର ପ୍ରାରବ୍ଧ ନିଶ୍ଚିତ ଭାବରେ କଟିଯାଏ। ସତ୍ସଙ୍ଗ ହେଉଛି ଏମିତି ଏକ ଦର୍ପଣ, ଯାହାକି ମନୁଷ୍ୟର ଚରିତ୍ରକୁ ଚିତ୍ରଣ କରିଥାଏ ଆଉ ଚରିତ୍ରକୁ ସୁଧାରିଥାଏ। କୁହାଯାଏ, ଦେବୀ ଦେବତାମାନେ ମଧ୍ୟ ପୃଥିବୀରେ ଏହି ଦୁର୍ଲଭ ମନୁଷ୍ୟ ଜୀବନ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି, କାରଣ ସନ୍ଥ ମହାପୁରୁଷଙ୍କ ସଙ୍ଗ ଲାଭ ଦ୍ୱାରା ଯେଉଁ ଆନନ୍ଦ ମିଳେ, ତାହା ବୈକୁଣ୍ଠରେ ମଧ୍ୟ ଦୁର୍ଲଭ। ସବୁବେଳେ ସତ୍ସଙ୍ଗରେ ବସିଲେ, ଭଗବାନଙ୍କର ନାମ ଜପ କଲେ ଜନ୍ମ ଜନ୍ମର ପ୍ରାରବ୍ଧ କଟିଯାଇଥାଏ। ଗୋଟେ ଛୋଟ କାହାଣୀ ମାଧ୍ୟମରେ ଏହି କଥାର ମୁଁ ଉପସ୍ଥାପନ କରିବି। ଥରେ ନାରଦ ଭଗବାନ ବିଷ୍ଣୁଙ୍କୁ ସତ୍ସଙ୍ଗର ମହିମା ପଚାରିଲେ। ଭଗବାନ ବିଷ୍ଣୁ କହିଲେ, ନାରଦ, ତୁମେ କିଛି ବାଟ ଯାଅ, ଦେଖିବ ଗୋଟେ ତେନ୍ତୁଳି ଗଛ ଉପରେ ଗୋଟେ ବିଚିତ୍ର ରଙ୍ଗୀନ ଏଣ୍ଡୁଅକୁ ଦେଖିବ। ସେ ସତ୍ସଙ୍ଗର ମହିମା ଜାଣିଛି, ତାଠାରୁ ହିଁ ବୁଝିନେବ। ଦେବର୍ଷି ସେଠାରେ ପହଞ୍ଚିଲେ। ନିଜର ଯୋଗ ବିଦ୍ୟା ବଳରେ ସେ ଏଣ୍ଡୁଅ ସହିତ କଥା ହୋଇପାରିଲେ ଆଉ ତାକୁ ସତ୍ସଙ୍ଗର ମହିମା ପଚାରିଲେ। ନାରଦଙ୍କର ପ୍ରଶ୍ନ ଶୁଣିବା ମାତ୍ରେ ଏଣ୍ଡୁଅଟି ଗଛରୁ ତଳେ ପଡ଼ି ଛଟପଟ ହୋଇ ମରିଗଲା। ନାରଦଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଭଗବାନଙ୍କ ପାଖକୁ ଫେରିଆସିଲେ ଆଉ ସମସ୍ତ ଘଟଣା ଭଗବାନଙ୍କୁ ଜଣାଇଲେ। ଭଗବାନ ହସି କହିଲେ, ଆଚ୍ଛା ହଉ, ତୁମେ ରାଜ୍ୟର ସବୁଠାରୁ ଧନୀ ତା ଘରକୁ ଯାଅ ଆଉ ସେଠାରେ ପିଞ୍ଜରାରେ ଗୋଟିଏ ଶୁଆ ଦେଖିବ, ତାକୁ ସତ୍ସଙ୍ଗର ମହିମା ପଚାରିବ। ନାରଦ ସଙ୍ଗେ ସଙ୍ଗେ ଯାଇ ସେଠାରେ ପହଞ୍ଚିଲେ ଆଉ ଶୁଆକୁ ପ୍ରଶ୍ନ କରିବା ମାତ୍ରେ ସେଇ ଶୁଆଟି ମଧ୍ୟ ମରିଗଲା। ନାରଦ ହଡ଼ବଡ଼ ହୋଇକରି କ'ଣ କଲେ ନା, ପୁଣି ଭଗବାନଙ୍କ ପାଖକୁ ଫେରିଆସିଲେ ଆଉ କହିଲେ, ଭଗବାନ, ସତ୍ସଙ୍ଗର କ'ଣ ଏଇ ମହିମା? ସତ୍ସଙ୍ଗର କଥା ଶୁଣୁ ଶୁଣୁ ଏଇ ଦୁଇଟି ଜୀବ ମରିଗଲେ। ଭଗବାନ କହିଲେ, ତୁମେ ବ୍ୟସ୍ତ ହୁଅନି, ଏଇଥର ରାଜ୍ୟର ରାଜାଙ୍କ ପାଖକୁ ଯାଅ ଆଉ ତାଙ୍କର ନବଜାତ ପୁତ୍ରକୁ ଏଇ ପ୍ରଶ୍ନଟି ପଚାରିବ। ନାରଦ ଭୟରେ ଥରିବାକୁ ଲାଗିଲେ। କହିଲେ, ପ୍ରଭୁ, ଦୁଇଥର ସିନା ବଞ୍ଚିଗଲି, ହେଲେ ଏଥର ମୋର ମୃତ୍ୟୁ ସୁନିଶ୍ଚିତ। କାରଣ ପ୍ରଶ୍ନ ପଚାରିବା ମାତ୍ରେ ଯଦି ରାଜପୁତ୍ର ମରିଯିବେ, ତେବେ ରାଜା କ'ଣ ମୋତେ ଆଉ ଛାଡ଼ିବେ? ସେ ନିଶ୍ଚିତ ମୋତେ ଜୀବନରୁ ମାରିଦେବେ। ଭଗବାନ ନାରଦଙ୍କୁ ସାନ୍ତ୍ୱନା ଦେଇ କହିଲେ, ତୁମେ ନିର୍ଭୟରେ ସେଠାକୁ ଯାଅ, ତୁମର କିଛି ଅସୁବିଧା ହେବ ନାହିଁ। ନାରଦ ଯାଇ ରାଜ୍ୟରେ ପହଞ୍ଚିଲେ। ରାଜାଙ୍କର ବହୁତ ଦିନ ପରେ ପୁତ୍ର ସନ୍ତାନ ଜାତ ହୋଇଥିବାରୁ ରାଜ୍ୟ ସାରା ଆନନ୍ଦ ଉଲ୍ଲାସରେ ଉତ୍ସବ ପାଳନ ହେଉଥିଲା। ନାରଦ ରାଜାଙ୍କ ପାଖରେ ପହଞ୍ଚି ପୁତ୍ରର ହାଲଚାଲ ପଚାରିଲେ। ତାପରେ ତାଙ୍କୁ ନବଜାତ ରାଜପୁତ୍ରଙ୍କ ପାଖକୁ ନିଆଗଲା। ନାରଦ ଡରି ଡରି ଭଗବାନଙ୍କ ନାମ ଗାନ କରି ରାଜପୁତ୍ରକୁ ପଚାରିଲେ ସତ୍ସଙ୍ଗର ମହିମା। ପୁତ୍ର ହଠାତ୍ ହସିଦେଇ କହିଲା ଯେ, ନାରଦଜୀ, ଚନ୍ଦନକୁ ନିଜର ସୁଗନ୍ଧ ଆଉ ଅମୃତକୁ ନିଜର ମାଧୁର୍ଯ୍ୟ ବିଷୟରେ ଜଣା ନଥାଏ, ସେହିପରି ଆପଣଙ୍କୁ ନିଜର ମହିମା ବିଷୟରେ ଜଣା ନାହିଁ। ଆପଣଙ୍କର ଏତେ ପୁଣ୍ୟଫଳ ଅଛି ଯେ ଆପଣଙ୍କୁ ଦେଖୁ ଦେଖୁ ମୁଁ ଏଣ୍ଡୁଅ ଜନ୍ମରୁ ମୁକ୍ତି ପାଇଗଲି, ତାପରେ ଶୁଆର ଜନ୍ମରୁ ବି ମୁକ୍ତି ପାଇଗଲି, ଏହିପରି କେତେ ଶୂଦ୍ର ଜନ୍ମରୁ ବି ମୁକ୍ତ ହୋଇଗଲି ଆଉ ସିଧା ମନୁଷ୍ୟ ଜନ୍ମ ପାଇଲି। ଇଏ ହେଉଛି ସତ୍ସଙ୍ଗର ଅଦ୍ଭୁତ ଫଳ। ରାଜପୁତ୍ର ପୁଣି କହିଲା, ହେ ଭଗବାନ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଏଇ ମନୁଷ୍ୟ ଜନ୍ମରେ ମୋର ଆଦର୍ଶ ଆଉ କର୍ତ୍ତବ୍ୟ ଠିକ୍ ଠିକ୍ ଭାବରେ ପାଳନ କରିବା ପାଇଁ ସମର୍ଥ ହେବି। ନାରଦ ରାଜପୁତ୍ରକୁ ଆଶୀର୍ବାଦ ଦେଇ ଚାଲିଗଲେ। ଭଗବାନଙ୍କ ଆଗରେ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ଭଗବାନ କହିଲେ, ହଁ, ବାସ୍ତବରେ ସତ୍ସଙ୍ଗର ବହୁତ ମହିମା ଥାଏ। ସନ୍ତଙ୍କର ମହିମା ସନ୍ଥ ଜାଣିଥାନ୍ତି, ନଚେତ୍ ସନ୍ତଙ୍କର ପ୍ରେମୀମାନେ ଜାଣିଥାନ୍ତି। ତେଣୁ ଆମେ ଯେମିତି ମନୋଭାବ ନେଇ ସତ୍ସଙ୍ଗ ଯାଇଥାଏ, ତାର ଫଳ ନିଶ୍ଚିନ୍ତ ଆମ ଉପରେ ପ୍ରଭାବ ପକାଇଥାଏ। ସଦାଚାର ଆଉ ନିସ୍ୱାର୍ଥ ମନୋଭାବ ରହିଲେ ମନ ଶୁଦ୍ଧ ହୋଇଥାଏ। ଯାହାର କରୁଣାରୁ ଆମେ ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜୀବନର ସାର୍ଥକତା ହେଉଛି ସେହି କରୁଣାମୟଙ୍କର ମହିମା ଶ୍ରବଣ କରିବା, ଗାନ କରିବା, ତାଙ୍କର ଲୀଳାରେ ଆମେମାନେ ଅନ୍ତର୍ଲୀନ ହୋଇଯିବା। କୁହାଯାଏ, ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି, ଦେବତା ହେଲେ ହିଁ ମରଇ। ତେଣୁ ଆମେ ସମସ୍ତେ ଜନ୍ମ ନେଇଛେ ମାନେ ଦିନେ ନା ଦିନେ ତ ମରିବା ନିଶ୍ଚୟ। ତେବେ ସତ୍ସଙ୍ଗ ଯିବା, ଭଗବାନଙ୍କର ନାମ ଜପ କରିବା, ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା, ଅସହାୟକୁ ସାହାଯ୍ୟ କରିବା, ଏସବୁ ହେଉଛି କଳିଯୁଗରେ ଶ୍ରେଷ୍ଠ ତପସ୍ୟା। ଏସବୁ କରିବା ଦ୍ୱାରା ମନୁଷ୍ୟ ଜୀବନର ପ୍ରାରବ୍ଧ କିଛି କିଛି କଟିଯାଏ। ଧରନ୍ତୁ ଆମର ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଲା, ଆମର ଯଦି କିଛି ପୁଣ୍ୟଫଳ ଅଛି, ନିଶ୍ଚିନ୍ତ ଭାବେ ଆମେ ସେଥିରୁ ବଞ୍ଚିଯିବା। ସତ୍ସଙ୍ଗ ଯିବା ଦ୍ୱାରା ଅକାଳ ମୃତ୍ୟୁକୁ ନିଶ୍ଚିନ୍ତ ଭାବରେ ଟାଳି ହେବ। କେମିତି? ଯଦି ଆମେ ଗୁରୁଙ୍କ ନିର୍ଦ୍ଦେଶ ମାନୁଥିବା, ସଦାଚାର କରୁଥିବା, ସବୁବେଳେ ନାମ ଜପ କରୁଥିବା, ଯେକୌଣସି କାମ କରୁଥିବା ବେଳେ ମଧ୍ୟ ଆମେମାନେ ନାମ ଜପ କରିପାରିବା। ନାମର ମାହାତ୍ମ୍ୟ ବହୁତ। ମନୁଷ୍ୟ ଜୀବନରେ କର୍ମ ବ୍ୟସ୍ତତା ଭିତରେ ତାକୁ ସମୟ ନଥାଏ ନାମ କରିବା ପାଇଁ। ଖାଲି ଅଧଘଣ୍ଟାଏ ଘଣ୍ଟାଏ ବସି ନାମ କଲେ ହେବ, ନହେଲେ ନାହିଁ, ସେଇଆ ନୁହେଁ। ଯେକୌଣସି କାମ କରିବା ଭିତରେ ବି ଠାକୁରଙ୍କର ନାମ କରିହେବ। ଆଉ ନାମମୟ ହୋଇ ରହିଲେ ହିଁ ଆମମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ ହିଁ ହେବ। ଆଜିର ଆଲୋଚନାକୁ ଏଠି ରଖୁଛି। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଲୋଚନାଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟଗୁରୁ।